ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ ଅଭିଭାବକମାନଙ୍କ ନିମନ୍ତେ ଏକ ଦିବସୀୟ ତାଲିମ ଶିବିର। ସମଗ୍ର ଶିକ୍ଷା ଗଞ୍ଜାମ ତରଫରୁ ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟର ତତ୍ତ୍ୱାବଧାନରେ ସ୍ଥାନୀୟ ସରକାରୀ ପୂର୍ବତନ ବୋର୍ଡ ବାଳିକା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଆସିକାଠାରେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ ପିତାମାତାମାନଙ୍କୁ ନେଇ ଏକ ଦିବସୀୟ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରକୁ ପୂର୍ବତନ ବୋର୍ଡ ବାଳିକା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଆସିକାର ପ୍ରଧାନ ଶିକ୍ଷୟିତ୍ରୀ ଅଞ୍ଜୁକ୍ତା ରାଣୀ ପଟ୍ଟନାୟକ ଉଦ୍ଘାଟନ କରିଥିଲେ। ଉକ୍ତ ଶିବିରରେ ଆସିକା ଏନ୍ଏସି, ହରିଡ଼ାପଦର, କାଳସଣ୍ଡପୁର, ନଳବଣ୍ଟା କ୍ଲଷ୍ଟରର ବିଭିନ୍ନ ବିଦ୍ୟାଳୟରେ ଅଧ୍ୟୟନରତ ଥିବା ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କ ମଧ୍ୟରୁ 50 ଜଣରୁ ଅଧିକ ପିତାମାତାମାନେ ଉପସ୍ଥିତ ରହିଥିଲେ। ଉକ୍ତ ଶିବିରରେ ଆସିକା ଗୋଷ୍ଠୀ ଶିକ୍ଷା ଅଧିକାରିଣୀ ମୁନିରାଣୀ ମହାନ୍ତି ଓ ସହାୟକ ଗୋଷ୍ଠୀ ଶିକ୍ଷା ଅଧିକାରୀ ବିଭୁନନ୍ଦନ ପଣ୍ଡା ଉପସ୍ଥିତ ରହି ସରକାରଙ୍କ ବିଭିନ୍ନ ଯୋଜନାରେ ଭିନ୍ନକ୍ଷମ ଛାତ୍ରଛାତ୍ରୀମାନେ କିପରି ଉପକୃତ ହେବେ ଓ ଶୈକ୍ଷିକ ବିକାଶ କିପରି ହୋଇପାରିବ, ସେ ଉପରେ ପିତାମାତାମାନଙ୍କୁ କହିଥିଲେ। ଉକ୍ତ ଶିବିରରେ ସମ୍ବଳ ଶିକ୍ଷକ ଭାବରେ ହେମନ୍ତ କୁମାର ନନ୍ଦ, କେ ନୂଆପଲ୍ଲୀ କ୍ଲଷ୍ଟରର ସିଆର୍ସିସି ଅର୍ଚ୍ଚନା ବେହେରା ଓ ଆସିକା ଏନ୍ଏସି କ୍ଲଷ୍ଟର ସିଆର୍ସିସି ଶିଶିରକାନ୍ତ ବେହେରା ଉପସ୍ଥିତ ରହି ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ ଘରେ ଓ ବିଦ୍ୟାଳୟରେ ଥିବା ବିଭିନ୍ନ ସମସ୍ୟା ଓ ତା'ର ସମାଧାନ, ବିଦ୍ୟାଳୟ ପ୍ରତି ଆଗ୍ରହ ସୃଷ୍ଟି, ବିଭିନ୍ନ ସରକାରୀ ସୁବିଧା ସୁଯୋଗ, ସହାୟକ ସେବା ଯୋଗାଉଥିବା ବିଭିନ୍ନ ସଂସ୍ଥା, 21 ପ୍ରକାର ଭିନ୍ନକ୍ଷମତାକୁ ଚିହ୍ନିବା ଆଦି ଆଲୋଚନା କରି ଅବଗତ କରାଇଥିଲେ। ଉକ୍ତ ଶିବିରରେ ଗୋଷ୍ଠୀ ସମ୍ବଳ ଶିକ୍ଷୟିତ୍ରୀ ମନ୍ଦାକିନୀ ରଥ, ସିଆର୍ସିସି ସମୀରକାନ୍ତ ନାୟକ, ସରୋଜ କୁମାର ପ୍ରଧାନ, ଅନ୍ତର୍ନିବାସୀ ଶିକ୍ଷା ସ୍ୱେଚ୍ଛାସେବୀ ଫକୀର ମୋହନ ପ୍ରଧାନ, ଶାନ୍ତିଲତା ପାତ୍ର, ନୃସିଂହ ଲେଙ୍କା ଉପସ୍ଥିତ ରହି ସହଯୋଗ କରିଥିଲେ।